ସୋ ରୋଗ ନିରୂପଣ ବେଶୀ ହେଉଛି, ପପୁଲେସନ୍ ଅଧିକ ହେଉଛି, ଲୋକ ବେଶୀ ଆୱେର୍ ହେଉଛନ୍ତି। ସେପାଇଁ ପୁରୁଷ ମହିଳା ସମସ୍ତଙ୍କର କ୍ୟାନ୍ସର ଡିଟେକ୍ସନ୍ ବେଶୀ ହେଉଛି ଆଉ ମହିଳା ବେଶୀ ଆଗକୁ ଆସୁଛନ୍ତି, ସେଥିପାଇଁ ମହିଳାଙ୍କର ଅଧିକ ଡିଟେକ୍ସନ୍ ହେଉଛି। ଏଭଳିଆ ହେଲ୍ଥ କନକ୍ଲେଭ୍ କନକ ନ୍ୟୁଜ୍ ଏବଂ ସମ୍ବାଦ ଦ୍ୱାରା ହେଇଥିବାଟା ବହୁତ ଭଲ ଜିନିଷ, କାହିଁକିନା ଏଥିରେ ବହୁତ ଡିଫରେଣ୍ଟ ଡିପାର୍ଟମେଣ୍ଟ, ସବୁ ବିଭାଗର ଡାକ୍ତରମାନେ ଏଠିକି ଆସିକିରି ନୂଆ ନୂଆ ଚିକିତ୍ସାର ପଦ୍ଧତି ଏବଂ ସମାଜରେ ଆମର ଯେଉଁ ଯେଉଁ ନୂଆ ନୂଆ ରୋଗର ପଦ୍ଧତି ବିଷୟରେ ଡିସ୍କସନ୍ ହେଲା, ତା ଉପରେ ସମସ୍ତଙ୍କୁ ଆୱେର୍ କରାଗଲା, ସମସ୍ତେ ଜାଣିଲୁ। ତ ଏଇ ପ୍ରୋଗ୍ରାମ, ଏଭଳିଆ ପ୍ରୋଗ୍ରାମ ବାର ବାର ହେବାଟା ବହୁତ ଆବଶ୍ୟକ ଏବଂ ବହୁତ ଫାଇଦା ଲୋକମାନଙ୍କୁ ପହଞ୍ଚିବ ଏଭଳିଆ ପ୍ରୋଗ୍ରାମ ଦ୍ୱାରା। ଆକ୍ଚୁଆଲି ଆମର ଦେଶରେ ମହିଳା ନୁହଁ, ସମସ୍ତଙ୍କର ବଢ଼ୁଛି। ଯେହେତୁ ଦେଶରେ ପପୁଲେସନ୍ ବଢ଼ୁଛି, ସେଇଟା ଗୋଟେ କାରଣ। ମହିଳାମାନେ ବେଶୀ ଆୱେର୍ ବି ହେଉଛନ୍ତି, ସେଇଟା ଗୋଟେ କାରଣ। ପ୍ଲସ୍ ଆଜିକାଲିକା ସମାଜରେ ଆମର ସାଇନ୍ସ ଯେତେ ଡେଭଲପମେଣ୍ଟ ଆଡ଼କୁ ଯାଉଛି, ଡାଇଗ୍ନୋଷ୍ଟିକ୍ ଫାସିଲିଟିସ୍ ସେ ଅନୁସାରେ ଅଧିକ ବଢ଼ୁଛି। ସୋ ରୋଗ ନିରୂପଣ ବେଶୀ ହେଉଛି, ପପୁଲେସନ୍ ଅଧିକ ହେଉଛି, ଲୋକ ବେଶୀ ଆୱେର୍ ହେଉଛନ୍ତି। ସେପାଇଁ ପୁରୁଷ ମହିଳା ସମସ୍ତଙ୍କର କ୍ୟାନ୍ସର ଡିଟେକ୍ସନ୍ ବେଶୀ ହେଉଛି ଆଉ ମହିଳା ବେଶୀ ଆଗକୁ ଆସୁଛନ୍ତି, ସେଥିପାଇଁ ମହିଳାଙ୍କର ଅଧିକ ଡିଟେକ୍ସନ୍ ହେଉଛି। ମହିଳାମାନଙ୍କର ତ ସବୁଠୁ କମନ୍ କ୍ୟାନ୍ସର ଆଜିକା ଜମାନାରେ ହେଲା ବ୍ରେଷ୍ଟ କ୍ୟାନ୍ସର, ସ୍ତନ କର୍କଟ। ଗୋଟେ ଜିନିଷ ଜାଣି ରଖିବା ଦରକାର, ଗେଟା ହେଇପାରେ ବ୍ରେଷ୍ଟରେ, ଆମେ ଗେଟାକୁ ଅଣଦେଖା କରିବା କଥା ନୁହଁ। ଆଉ ଭାରତ ହଉ, ଓଡ଼ିଶା ହଉ, ଆମେ ଏତିକି ଭାଗ୍ୟବାନ କି ଆମର ମହିଳାମାନଙ୍କର ଦେହରେ ଯେଉଁ କ୍ୟାନ୍ସରଟି ଦେଖା ଦେଉଛି, ଏଇଟା ଆମେ ବାହାର ଆମେ ଜାଣିପାରିବା। ସୋ ଆମେ ଯଦି ନିଜର ସ୍ତନକୁ ଆମେ ନିଜେ ମାସକୁ ଥରେ ଡେଫିନେଟଲି ମନେ ରଖିକିନି ପାଲପେଟ୍ କରିବା, ହାତର ଏଇ ଜାଗାରେ ଏଭଳି ଆମେ ତାକୁ ଚେକ୍ କରିବା। ଯଦି ଗେଟା ଦେଖା ଦେଉଛି, ଆମେ ଡେଫିନେଟଲି ଶୀଘ୍ରରୁ ଶୀଘ୍ର ଡାକ୍ତରଙ୍କ ପାଖକୁ ଯିବା, ତାକୁ ଚେକ୍ କରେଇ ନେବା। ଆଉ ଯଦି କ୍ୟାନ୍ସରଟି ହେଇଥିବ, ଆମେ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା, ଡେଫିନେଟଲି ଭଲ ହେଇପାରିବା। ମହିଳାଙ୍କର ବ୍ରେଷ୍ଟ କ୍ୟାନ୍ସର ବହୁତ ପ୍ରକାରର ଚିକିତ୍ସା ଆସିଲାଣି ଆଉ ବହୁତ ରିସର୍ଚ୍ଚ ବି ହେଉଛି। ଇଭିନ୍ ଆଜିକାଲି ଏଭଳିଆ ବି ହେଲାଣି କି ଯଦି ଜଣଙ୍କର ସ୍ତନ କର୍କଟ ହେଉଛି, ଆଡ଼ଭାନ୍ସ ଷ୍ଟେଜ୍ରେ ବି ଡିଟେକ୍ଟ ହେଉଛି, ସେଥିରେ ବି ଭଲ ହେଇକିନି ରହିବାର ସମ୍ଭାବନା ବହୁତ। ଯେମିତିକି ଆଗରୁ କେବଳ ସାଧାରଣ ଅପରେସନ୍ ହେଉଥିଲା, ଲାଇଟ୍ ପଡ଼ୁଥିଲା, ସେଭଳିଆ ଶୁଣିଥିବେ ଆପଣ। ଏବେ ସେଭଳିଆ ସମୟ ନାହିଁ। ଏବେ ଅପରେସନ୍ ହେଇପାରୁଛି, ବ୍ରେଷ୍ଟ ବଞ୍ଚି ପାରୁଛି, ଟାର୍ଗେଟେଡ଼ ଥେରାପି ହେଇପାରୁଛି, ଆଣ୍ଟିବଡ଼ିଜ୍ ହରମୋନ୍ ଥେରାପି ହେଇପାରୁଛି, ଟାର୍ଗେଟେଡ଼ ରେଡ଼ିଏସନ୍ ହେଇପାରୁଛି, ଇମ୍ୟୁନୋଥେରାପି ହେଇପାରୁଛି। ବହୁତ ପ୍ରକାର ଚିକିତ୍ସା ବ୍ରେଷ୍ଟ କ୍ୟାନ୍ସରରେ ମହିଳାମାନଙ୍କ ପାଇଁ ଆଭେଲେବୁଲ୍ ଅଛି ଆଉ ଖରାପରୁ ଖରାପ ଷ୍ଟେଜ୍ରେ ବି ଭଲ ହେଇପାରୁଛି। ବଟ୍ ଆମେ ଖରାପ ଷ୍ଟେଜ୍ ପର୍ଯ୍ୟନ୍ତ ଯିବା କଥା ନୁହଁ। ଆମେ ଚେଷ୍ଟା କରିବା କଥା କିଭଳି ଆମେ ରୋଗଟାକୁ ଜଲ୍ଦି ଧରିବା, ଜଲ୍ଦି ନିରୂପଣ କରିବା, ଜଲ୍ଦି ଚିକିତ୍ସା କରିବା ଆଉ ମଡ଼ର୍ଣ୍ଣ ଚିକିତ୍ସା ପଦ୍ଧତି ମାଧ୍ୟମରେ ଆମେ ଭଲ ବି ହେଇପାରିବା। ଦେଖନ୍ତୁ, ଦେହରେ ବେଶୀ ଚର୍ବି ରହିବା ଡେଫିନେଟଲି ଖରାପ। ସୋ ଆମର ଖାଦ୍ୟପେୟକୁ ଆମେ ଜରୁରୀ କଣ୍ଟ୍ରୋଲ କରିବା ଦରକାର। ବେଶୀ ପ୍ରୋଟିନ୍ ଜାତୀୟ, ବେଶୀ ଫାଇବର ଜାତୀୟ ଖାଦ୍ୟ ଖାଇବା କଥା। ବେଶୀ ଜଙ୍କ ଫୁଡ଼୍, ବେଶୀ ରେଡ଼୍ ମିଟ୍, ଯଦି ଏଭଳିଆ ଖାଦ୍ୟ ଖାଇବା, ଆମର ଦେହରେ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହିବ। ତମ୍ବାକୁ ସେବନ ବି ଗୋଟେ କ୍ୟାନ୍ସର ମୁଖ୍ୟ କାରଣ। ସ୍ମୋକିଂ ଆଜିକାଲି ମହିଳାମାନଙ୍କର ବି ବଢ଼ୁଛି, ଆପଣ ଦେଖୁଥିବେ। ତମ୍ବାକୁ ସେବନ, ସ୍ମୋକିଂ ଏସବୁ ବି କ୍ୟାନ୍ସରର ଗୋଟେ କାରଣ ହେଇପାରେ। ଏ ଦୁଇଟା ପ୍ରଧାନ ଜିନିଷ ଯଦି ଆମେ ଅଟକେଇ ପାରିବା, ଆକ୍ଚୁଆଲି ଏଗୁଡ଼ା ହେଲା ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର। ପ୍ରିଭେଣ୍ଟେବୁଲ୍ କ୍ୟାନ୍ସରର କାରଣ ବହୁତ ଗୁଡ଼ିଏ କାରଣ ତ ଅଛି, ଯେମିତିକି ବୟସ ହେଲା, ଯେମିତି ଜେନେଟିକ୍ ହେଲା, ସେଇଟା ତ ଆମ ହାତରେ ନାହିଁ। ବଟ୍ ଏଇ ଦୁଇଟା ମେନ୍ ମୁଖ୍ୟ ଯେଉଁଟାକୁ ଆମେ ଅଟକେଇ ପାରିବା।